ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହୋଲି ସ୍ପେଶାଲ ଭିଡ଼ିଓଟି ମୁଁ ନେଇ ଆସିଛି ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ରାଧାଙ୍କର ହୋଲି ଖେଳର ଆରମ୍ଭ କିପରି ହୋଇଥିଲା ଓ ସେଠାରୁ ଆମେ ହୋଲି ପର୍ବ କିପରି ପାଳନ କରି ଆସୁଅଛେ, ହୋଲି ପର୍ବ କାହିଁକି ପାଳନ କରାଯାଏ ଓ ହୋଲି ପାଳନ କରିବାର ପଦ୍ଧତି କ'ଣ ରହିଅଛି ଆମ ପୌରାଣିକ ଓ ଐତିହାସିକ ଦୃଷ୍ଟିକୋଣ। ହୋଲି ଭାରତର ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଢଙ୍ଗରେ ପାଳନ କରାଯାଏ। ଓଡ଼ିଶାରେ ଏହି ପର୍ବକୁ ମୁଖ୍ୟତଃ ଦୋଳଯାତ୍ରା ବୋଲି କୁହାଯାଏ। ଏହା ଫଗୁଣ ମାସ ପୂର୍ଣ୍ଣମୀ ଠାରୁ 2 ଦିନ ଧରି ପାଳନ କରାଯାଏ। ଏହି ଉତ୍ସବରେ ରାଧାକୃଷ୍ଣଙ୍କୁ ମନ୍ଦିରରୁ ବାହାର କରି ଚାରିପାଖରେ ବିଶେଷ ଯାତ୍ରା କରାଯାଏ, ଯାହାକୁ ଦୋଳଯାତ୍ରା ବୋଲି କୁହାଯାଏ। ଏହି ସମୟରେ ଅଭିରାମ ଗୀତ, କୀର୍ତ୍ତନ ଏବଂ ଅନନ୍ୟ ଭାବେ ରଙ୍ଗ ଖେଳାଯାଏ। କେତେକ ସ୍ଥାନରେ ଗୋପଲୀଳା ଏବଂ ମଠ ଦୋଳଯାତ୍ରା ମଧ୍ୟ ପାଳନ କରାଯାଏ। ଏହି ପର୍ବ ରାଧାକୃଷ୍ଣଙ୍କର ଦିବ୍ୟ ପ୍ରେମ ଏବଂ ସମସ୍ତଙ୍କ ମଧ୍ୟରେ ଏକତା ଓ ମିଳନର ଭାବନା ବୃଦ୍ଧି କରିଥାଏ। ତେଣୁ ଆମେ ବହୁ ଆନନ୍ଦ ଓ ଉଲ୍ଲାସର ସହିତ ହୋଲି ପର୍ବକୁ ପାଳନ କରି ଆସୁଅଛେ ଗଣପର୍ବ ଭାବେ। ହୋଲି ପର୍ବ ପାଳନ ପଛରେ ଅନେକ ପୌରାଣିକ କାହାଣୀ ଏବଂ ଐତିହାସିକ କାରଣ ରହିଅଛି। ଏହି ପର୍ବ ଭଲ ମଣିଷର ଅସତ୍ୟ ଉପରେ ବିଜୟ, ପ୍ରେମ, ଏକତା ଏବଂ ଅନନ୍ୟତାକୁ ପ୍ରତିପାଦନ କରିଥାଏ। ଏଠି କିଛି ପ୍ରମୁଖ କାରଣ ଗୁଡ଼ିକ ରହିଅଛି, ଯେଉଁ କାରଣରୁ ଆମେ ହୋଲି ପର୍ବକୁ ପାଳନ କରୁ। ସେହି ମଧ୍ୟରୁ ଏକ କାରଣ ହେଉଛି ଭକ୍ତ ପ୍ରହ୍ଲାଦ ଏବଂ ହୋଲିକା ଦହନ। ହୋଲି ଉତ୍ସବ ପ୍ରହ୍ଲାଦ, ହୋଲିକା ଏବଂ ରାଜା ହିରଣ୍ୟକଶ୍ୟପ ସହ ଜଡ଼ିତ। ରାଜା ହିରଣ୍ୟକଶ୍ୟପ ନିଜକୁ ଈଶ୍ୱର ଭାବି ଜନସାଧାରଣଙ୍କୁ ନିଜ ପୂଜା କରିବାକୁ ବାଧ୍ୟ କଲେ, କିନ୍ତୁ ତାଙ୍କ ପୁତ୍ର ଏହି କଥାକୁ ସ୍ୱୀକାର କଲେ ନାହିଁ ଏବଂ ଭଗବାନ ବିଷ୍ଣୁଙ୍କ ଭକ୍ତି କଲେ। ଏହା ଦେଖି ହିରଣ୍ୟକଶ୍ୟପ ତାଙ୍କୁ ମାରିବା ପାଇଁ ହୋଲିକାଙ୍କୁ ନିଯୁକ୍ତି କଲେ। ହୋଲିକାଙ୍କୁ ଏକ ବରଦାନ ମିଳିଥିଲା ଯେ ତାଙ୍କୁ ଅଗ୍ନି କେବେ ବି ଦଗ୍ଧ କରିପାରିବେ ନାହିଁ। ଏହି ବିଶ୍ୱାସରେ ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନିକୁ ପ୍ରବେଶ କଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ଅଖଣ୍ଡ ରହିଲେ ଏବଂ ହୋଲିକା ସେଠାରେ ହିଁ ଭସ୍ମ ହୋଇଗଲେ। ଏହି ଦିନକୁ ହୋଲିକା ଦହନ ବୋଲି ପାଳନ କରାଯାଏ, ଯାହା ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଶ୍ରୀକୃଷ୍ଣ ଓ ରାଧାଙ୍କର ଫଗୁ ଉତ୍ସବ ମଧ୍ୟ ଏହି ଉତ୍ସବର ଅନ୍ତର୍ଗତ। ଏହି ପର୍ବ ଶ୍ରୀକୃଷ୍ଣ ଓ ରାଧାଙ୍କର ଫଗୁ ଖେଳିବା ସହିତ ମଧ୍ୟ ଜଡ଼ିତ। କୃଷ୍ଣ ଗୋପୀମାନଙ୍କ ସହିତ ଅଭିରାମ ରଙ୍ଗ ଖେଳି ଏହି ପର୍ବକୁ ଆନନ୍ଦମୟ କରିଥିଲେ। ଏଥିପାଇଁ ବୃନ୍ଦାବନ, ମଥୁରା ଏବଂ ଓଡ଼ିଶାରେ ଦୋଳଯାତ୍ରା ଭାବେ ଏହାକୁ ଆଜି ଯାଏଁ ଆମେମାନେ ପାଳନ କରି ଆସୁଅଛୁ। ହୋଲି ପୃଥିବୀରେ ଶୀତ ଅବଧିର ଶେଷ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭର ଉତ୍ସବ ଭାବେ ପାଳନ ହୋଇଥାଏ। କ୍ଷତି ବୃଦ୍ଧି ଏବଂ ନୂଆ ଧାନ ଉତ୍ପାଦନର ଉତ୍ସବ ଭାବେ ମଧ୍ୟ ଏହି ଉତ୍ସବକୁ ପାଳନ କରାଯାଏ। ହୋଲି ପର୍ବରେ ସମସ୍ତେ ଏକା ସାଥୀ ହୋଇ ରଙ୍ଗ ଖେଳନ୍ତି, ମିଠା ଖାଇ ଏବଂ ଏକତାର ସନ୍ଦେଶ ଦିଅନ୍ତି। ବୃଦ୍ଧ, ଯୁବକ, ଶିଶୁ, ଧନୀ, ଗରିବ, ଉଚ୍ଚ ନିମ୍ନ ତଥା ସମସ୍ତ ଏକସାଥୀ ଏହି ଉତ୍ସବକୁ ଉପଭୋଗ କରନ୍ତି। ହୋଲିକା ଦହନ ଅପବାଦ ଓ ଖରାପ ଅଭ୍ୟାସକୁ ଦୂର କରିବାର ପ୍ରତୀକ ଅଟେ। ଲୋକମାନେ ଏହି ଦିନ ପୁରୁଣା ଦୁଃଖ ଏବଂ ମନୋମାଳିନ୍ୟକୁ ଦୂର କରି ନୂଆ ଆରମ୍ଭ କରନ୍ତି। ହୋଲି କେବଳ ମଜା ଏବଂ ରଙ୍ଗର ଖେଳ ନୁହେଁ। ଏହି ପର୍ବ ପ୍ରେମ, ଏକତା, ଭକ୍ତି, ମୌଜ ଏବଂ ଉତ୍ସବ ଭାବନାର ପ୍ରତୀକ। ଅସତ୍ୟ ଉପରେ ସତ୍ୟର ବିଜୟ, ଏକତା ଏବଂ ନୂଆ ଆରମ୍ଭର ମହତ୍ତ୍ୱ ଦେଖାଏ। ହୋଲି ପର୍ବକୁ କିପରି ପାଳନ କରାଯାଏ? ହୋଲି ପର୍ବକୁ 2 ଦିନ ଧରି ଅନୁଷ୍ଠିତ କରାଯାଏ। ପ୍ରଥମ ଦିନ ହୋଲିକା ଦହନ ଏବଂ ଦ୍ୱିତୀୟ ଦିନ ରଙ୍ଗ ଖେଳିବା। ଏହି ଦିନ ଲୋକମାନେ ଅନନ୍ୟ ଉତ୍ସାହ ଓ ଉଲ୍ଲାସରେ ପାଳନ କରନ୍ତି। ହୋଲିକା ଦହନ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ହୋଲି ପାଳନର ପ୍ରଥମ ଦିନରେ ହୋଲିକା ଦହନ କରାଯାଏ, ଯାହା ଛୋଟ ଆଗୁନ ଜଳାଇ ଏହି ପୌରାଣିକ ଘଟଣାକୁ ସ୍ମରଣ କରେ। ଏହି ଅଗ୍ନିକୁ ପବିତ୍ର ମାନାଯାଏ ଏବଂ ଲୋକମାନେ ଏଠି ନୂଆ ଫସଲ, ନାଡ଼ା ଏବଂ ଅନ୍ୟାନ୍ୟ ଶୁଭ ଜିନିଷ ଅର୍ପଣ କରିଥାନ୍ତି। ମନସ୍କାମନା ପୂରଣ ପାଇଁ ଲୋକମାନେ ଏହି ଅଗ୍ନିକୁ ପ୍ରଦକ୍ଷିଣ ମଧ୍ୟ କରିଥାନ୍ତି। ଏହି ଦିନ ରଙ୍ଗ ଖେଳିବା ହେଉଛି ଦ୍ୱିତୀୟ ଦିନ, ଯାହାକୁ ଫାଗୁଆ ମଧ୍ୟ କୁହାଯାଏ। ପ୍ରେମ ଏବଂ ଏକତାର ଉତ୍ସବ। ଏହି ଦିନ ଗୁଲାଲ, ରଙ୍ଗୀନ ପାଣି ଏବଂ ଅନ୍ୟାନ୍ୟ ରଙ୍ଗ ଦ୍ୱାରା ଏକାପରକୁ ରଙ୍ଗିତ କରି ଉତ୍ସବ ପାଳନ କରାଯାଏ। ଲୋକମାନେ ଏକାଠି ହୋଇ ଗୀତ ଗାଆନ୍ତି, ନାଚନ୍ତି ଏବଂ ମଜା କରନ୍ତି। ଅନେକଠାରେ ଅଭିରାମ କୀର୍ତ୍ତନ ଏବଂ ଦୋଳଯାତ୍ରା ମଧ୍ୟ ହୋଇଥାଏ। ବୃଦ୍ଧ, ଯୁବକ, ଛୋଟ ଛୋଟ ପିଲାମାନେ ସମସ୍ତେ ଏକସାଥି ରଙ୍ଗ ଖେଳନ୍ତି। ଏହି ଦିନ ଲୋକମାନେ ଗୁଜିଆ, ଥଣ୍ଡାଇ, ମାଲପୁଆ ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି। ମିଠା ଏବଂ ଖାଦ୍ୟ ପରସ୍ପରକୁ ଖୁଆନ୍ତି ଏବଂ ମିଳିମିଶି ଭୋଜନ କରନ୍ତି। କେତେକ ଏରିଆରେ ଭାଙ୍ଗ ମିଶା ଥଣ୍ଡାଇ ଏବଂ ବିଶେଷ ପ୍ୟାନ୍ଥ ଦିଆଯାଏ। ଓଡ଼ିଶାର ହୋଲିକୁ ଦୋଳଯାତ୍ରା ଭାବେ ପାଳନ କରାଯାଏ। ଶ୍ରୀକୃଷ୍ଣ ଓ ରାଧାଙ୍କ ଦେବମୂର୍ତ୍ତି ରଥରେ ବସାଇ ଗାଁ ଏବଂ ସହରର ଚାରିପାଖରେ ଭ୍ରମଣ କରାଯାଏ। ଶ୍ରୀକୃଷ୍ଣଙ୍କ ପ୍ରେମ ଓ ରସ ଉତ୍ସବ ଆନନ୍ଦମୟ ଭାବରେ ପାଳନ କରାଯାଏ। ହୋଲି ଉତ୍ସବରେ ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଲୋକମାନେ ପୁରୁଣା ଦୁଃଖ ଏବଂ ମନୋମାଳିନ୍ୟକୁ ଦୂର କରି ନୂଆ ଆରମ୍ଭ କରନ୍ତି। ଏହି ଦିନରେ ସମସ୍ତେ ଏକାଠି ହୋଇ ମନେ ମନେ ଅନନ୍ୟ ଆନନ୍ଦ ଅନୁଭବ କରନ୍ତି। ହୋଲି କେବଳ ରଙ୍ଗ ଖେଳିବାର ଉତ୍ସବ ନୁହେଁ, ଏହା ପ୍ରେମ, ଏକତା ଏବଂ ନୂଆ ଆରମ୍ଭର ପର୍ବ। ଏହା ମାନବ ଜାତିର ମିଳନ, ଆନନ୍ଦ ଏବଂ ସମତା ଦେଖାଇଥାଏ। ହୋଲି ପର୍ବର ବିଶେଷତା କ'ଣ, ଆସନ୍ତୁ ଜାଣିବା। ହୋଲି ପର୍ବର ବିଶେଷତା ମଧ୍ୟରୁ ପ୍ରଥମ ବିଶେଷତାଟି ହେଉଛି ପ୍ରେମ ଏବଂ ସମତାର ପ୍ରତୀକ। ହୋଲି ହିନ୍ଦୁ ଧର୍ମର ଏକ ପ୍ରମୁଖ ଉତ୍ସବ, ଯେଉଁଥିରେ ସମସ୍ତେ ଏକାସାଥି ହୋଇ ରଙ୍ଗ ଖେଳନ୍ତି। ଏହା ମଣିଷ ମଧ୍ୟରୁ ଦୁଃଖ, ଈର୍ଷା ଏବଂ ବିଭେଦକୁ ଦୂର କରି ପ୍ରେମ ଏବଂ ଏକତାର ବାଣୀ ପ୍ରଚାର କରେ। ହୋଲିକା ଦହନ ହେଉଛି ଏହାର ଦ୍ୱିତୀୟ ବିଶେଷତା। ହୋଲି ପାଳନର ପୂର୍ବ ସନ୍ଧ୍ୟାରେ ହୋଲିକା ଦହନ କରାଯାଏ, ଯାହା ସତ୍ୟର ଅସତ୍ୟ ଉପରେ ବିଜୟର ପ୍ରତୀକ ଅଟେ। ଏହି କାହାଣୀ ପ୍ରହ୍ଲାଦ ଏବଂ ହୋଲିକାକୁ କେନ୍ଦ୍ର କରି ଅଛି, ଯେଉଁଥିରେ ଭଗବାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ ଏବଂ ହୋଲିକା ଅଗ୍ନିରେ ଦଗ୍ଧ ହୋଇଯାଇଥିଲେ। ରଙ୍ଗ ଖେଳିବା। ହୋଲି ପର୍ବର ମୁଖ୍ୟ ଆକର୍ଷଣ ବିଭିନ୍ନ ରଙ୍ଗର ଗୁଲାଲ, ଯାହା ଫଗୁ ଏବଂ ପାଣି ଖେଳିବା। ଏହି ଆନନ୍ଦ ଓ ଉତ୍ସାହ ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖେ। ଦୋଳଯାତ୍ରା। ଓଡ଼ିଶାରେ ଏହି ଉତ୍ସବକୁ ଦୋଳଯାତ୍ରା ଭାବେ ପାଳନ କରାଯାଏ, ଯେଉଁଥିରେ ରାଧାକୃଷ୍ଣଙ୍କ ଦେବମୂର୍ତ୍ତି ରଥରେ ବସାଇ ଗାଁ ଗାଁ ବୁଲାଯାଏ। ଭକ୍ତମାନେ ଅଭିରାମ ଗୀତ ଏବଂ କୀର୍ତ୍ତନ କରନ୍ତି। ଏହି ପର୍ବ ବିଭିନ୍ନ ସଂସ୍କୃତି ଏବଂ ଧର୍ମର ଲୋକଙ୍କୁ ଏକାସାଥି ଆଣି ମିଳନ ଓ ସମ୍ପ୍ରତିର ସନ୍ଦେଶ ଦିଏ। ହୋଲି କେବଳ ଏକ ଉତ୍ସବ ନୁହେଁ, ଏହା ଏକ ଉତ୍ସାହ, ପ୍ରେମ ଏବଂ ସମତାର ଅଭିବ୍ୟକ୍ତି। ହୋଲି ଉତ୍ସବରେ ଉତ୍ସାହ ଓ ଉଲ୍ଲାସପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ ରସରଙ୍ଗରେ ରଙ୍ଗିତ ଅନନ୍ୟ ରୂପ ଦେଖିବାକୁ ମିଳେ। ପୁରାଣ ଅନୁସାରେ ରାଧା ଓ ଗୋପୀମାନେ ବ୍ରଜରେ ହୋଲି ଖେଳିଥିଲେ। କୃଷ୍ଣ ଏକଥା ଯଶୋଦାଙ୍କୁ କହିବା ପରେ ସେ ରାଧାଙ୍କ ଉପରେ ନୀଳ ରଙ୍ଗ ଲଗେଇବା ପାଇଁ ପ୍ରେରିତ ହୋଇଥିଲେ, ଯେଉଁଥିରୁ ସେମାନଙ୍କ ପ୍ରେମର ଏକ ସ୍ମୃତିମୟ ପ୍ରତୀକ ହୋଇଥିଲା। ଏହି ମଧୁର କାହାଣୀ ଉପରେ ବ୍ରଜର ହୋଲି ଉତ୍ସବ ପାଳନ କରାଯାଏ। ରାଧା କୃଷ୍ଣଙ୍କ ହୋଲି ଖେଳା କେବଳ ରଙ୍ଗ ଖେଳିବା ନୁହେଁ, ଯାହା ପ୍ରେମ, ଭକ୍ତି ଓ ଆନନ୍ଦର ଏକ ଦ୍ୱିତୀୟ ପ୍ରତୀକ। ଏହି ଉତ୍ସବ ଦ୍ୱାରା ପ୍ରେମ, ସମରସତା ଓ ଭକ୍ତିର ଉପଦେଶ ଦିଆଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।